ସ୍ବେଚ୍ଛାସେବୀ ସଂସ୍ଥା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ପାଇଁ ସମଗ୍ର ବିଶ୍ୱରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଗରିବ ଏବଂ ଦିନମଜୁରିଆଙ୍କ ସ୍ଥିତି ଦିନକୁ ଦିନ ଖରାପ ହେବାକୁ ବସିଲାଣି। ତେଣୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଥିବା ଅସହାୟ ଗରିବଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ବେଚ୍ଛାସେବୀ ସଂସ୍ଥା ହର୍ଷା ଟ୍ରଷ୍ଟ ପକ୍ଷରୁ 700 ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଏହି ଗାଡ଼ିଟି ଖାଦ୍ୟ ପ୍ୟାକେଟ୍ ଧରି ବାହାରିଥିବା ସମୟରେ ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି ଏବଂ ବିଡିଓ ଅଭିମନ୍ୟୁ କବି ଶତପଥୀ ମିଳିତ ଭାବେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଏବଂ ଗାଡ଼ିଟି ଗାଁ ଗାଁ ବୁଲି ଅତି ଅସହାୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବ ବୋଲି ଟିମ୍ ଲିଡର ଜ୍ୟୋତିପ୍ରକାଶ ରାଉଳ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ହର୍ଷା ଟ୍ରଷ୍ଟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।